Hello friends, welcome to online discussion. ଆଜି ଆମେ ସହ ସମୀକରଣର ସମାଧାନ ବିଷୟରେ ଆଲୋଚନା କରିବା। ସହ ସମୀକରଣ ସମାଧାନ ଚାରୋଟି ପ୍ରକ୍ରିୟାରେ ହୋଇପାରିବ। ତାହେଲେ ଦେଖନ୍ତୁ, ମୁଁ ଚାରିଟା ପ୍ରକ୍ରିୟା ଲେଖିଦେଉଛି। ପ୍ରଥମ ପ୍ରକ୍ରିୟା, ପଏଣ୍ଟ I. ପ୍ରଥମ ପ୍ରକ୍ରିୟା ହେଉଛି ପ୍ରତିକଳ୍ପନ ପ୍ରଣାଳୀ। କେଉଁ ପ୍ରଣାଳୀ? ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀକୁ ଆମେ ଇଂଲିଶରେ କହିବା method of substitution. Method of substitution, method of substitution. Next, double I. Double ଆଇରେ ହେଉଛି ଅପସାରଣ ପ୍ରଣାଳୀ। କେଉଁ ପ୍ରଣାଳୀ? ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀକୁ ଆମେ ଇଂରାଜୀରେ କ'ଣ କହିବା ନା method of elimination. Method of elimination, method of elimination. Next, triple I. Triple ଆଇରେ ଆମର ଅଛି ବଜ୍ର ଗୁଣନ ପ୍ରଣାଳୀ। କେଉଁ ପ୍ରଣାଳୀ? ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ପ୍ରଣାଳୀକୁ ଆମେ କ'ଣ କରିବା ଇଂଲିଶରେ ନା ଇଂଲିଶରେ ଆମେ ତାକୁ କହିବା method of cross multiplication. Method of cross multiplication. Next, ଚତୁର୍ଥ ହେଉଛି କ୍ରାମର ପ୍ରଣାଳୀ। କ୍ରାମର ପ୍ରଣାଳୀ, କ୍ରାମର୍ସ ରୁଲ୍। Cramer's rule. ତାହେଲେ ସହ ସମୀକରଣର ସମାଧାନ ପାଇଁ କେତୋଟି ପ୍ରୋସେସ୍ ଅଛି ନା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରାମର ପ୍ରଣାଳୀ। ଆଜି ଆମେ ଦୁଇଟି ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରତିକଳ୍ପନ ପ୍ରଣାଳୀ ଏବଂ ଅପସାରଣ ପ୍ରଣାଳୀ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଥମେ ଯିବା ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀ। ତାହେଲେ ପ୍ରତିକଳ୍ପନ ପ୍ରଣାଳୀ କ'ଣ? ଚାଲନ୍ତୁ ଆମେ ଦୁଇଟି ସମୀକରଣ ନେବା, ଆମେ କେମିତି ତାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ସେଇଟା ଦେଖିବା। ତେବେ ଚାଲନ୍ତୁ ଦୁଇଟି ଉଦାହରଣ ନେବା। ଦୁଇଟି ଉଦାହରଣ ନିଆଯାଉ। ମନେକର ଦୁଇଟା ସମୀକରଣ ନିଆଯାଉ, x plus 2y plus 1 equal 0। ପ୍ରଥମ ସମୀକରଣ ନିଆଯାଉ x plus 2y plus 1 equal 0, ଆକୁ ଦିଅ ସମୀକରଣ I. Next ସମୀକରଣ ନିଆଯାଉ 2x minus 3y minus 12 equal 0, ଆକୁ ନିଅ ସମୀକରଣ ଡବଲ୍ I. ତେବେ କ'ଣ କରିବା? ପ୍ରଥମେ ଆମେ ଦୁଇଟା ସମୀକରଣ ନେଲେ। ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବା ପାଇଁ ଆମକୁ ସମୀକରଣ ଆଇରୁ ନହେଲେ ସମୀକରଣ ଡବଲ୍ ଆଇରୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଦେଖନ୍ତୁ, ମନେକର ମୁଁ ସମୀକରଣ ଆଇରୁ ନେଉଛି। ସମୀକରଣ ଆଇରୁ, ତାହେଲେ ସମୀକରଣ ଆଇରୁ, ସମୀକରଣ I ଲେଖ କେତେ ଅଛି ନା ସମୀକରଣ I ଅଛି x plus 2y plus 1 equal 0। ସମୀକରଣ I କେତେ ଅଛି? X plus 2y plus 1 equal 0। ତାହେଲେ ମୁଁ ଚାହୁଁଛି ଏକ୍ସକୁ କାହା ମାଧ୍ୟମରେ ପ୍ରକାଶ କରିବି ନା ମୁଁ ଚାହୁଁଛି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି। ତେବେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ନା ଯାହାକୁ ଆମେ ଯାହା ମାଧ୍ୟମରେ ପ୍ରକାଶ କରିବା ତାକୁ ବାମ ପଟେ ରଖିବା ଏବଂ ଆଉ ସବୁ ଉପାଦାନକୁ କେଉଁ ପଟକୁ ନେବା? ଡାହାଣ ପଟକୁ ନେବା। ତାହେଲେ କାହାକୁ ଆମେ କାହା ମାଧ୍ୟମରେ ପ୍ରକାଶ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା ମାନେ ଏକ୍ସକୁ ଆମେ ବାମ ପଟେ ରଖିବା, ଆଉ ସମସ୍ତଙ୍କୁ କେଉଁ ପଟକୁ ନେବା ନା ଡାହାଣ ପଟକୁ ନେବା। ତେବେ ଆଉ କ'ଣ କ'ଣ ରହିଲା ନା ରହିଲା 2y ଆଉ କେଉଁ 1? ପ୍ଲସ୍ 1। ତାହେଲେ ଏପଟେ 2 ୱାଇଟା ପ୍ଲସ୍ ଥିଲା, ଏପଟୁ ଆସିଲେ କେଉଁ 2y ହେବ? ମାଇନସ୍ 2y। ଏପଟେ 1ଟା ପ୍ଲସ୍ ଥିଲା, ଏପଟେ ଆସିଲେ କ'ଣ ହେବ? ମାଇନସ୍ 1। ତାହେଲେ ଏକ୍ସ ସମାନ ହେଇଗଲା କେତେ? ମାଇନସ୍ 2y minus 1। ତେବେ ଯାହା ବି ଆସିବ ତାକୁ ଆମେ ଦେବା ସମୀକରଣ ଟ୍ରିପଲ୍ I. କ'ଣ ଦେବା? ତାକୁ ଆମେ ଦେବା ସମୀକରଣ ଟ୍ରିପଲ୍ I. ତାପରେ କ'ଣ କରିବା ନା ସମୀକରଣ ଟ୍ରିପଲ୍ ଆଇକୁ ଆମେ ପ୍ରୟୋଗ କରିବା ସମୀକରଣ ଡବଲ୍ ଆଇରେ। ସମୀକରଣ ଟ୍ରିପଲ୍ ଆଇକି କେଉଁଥିରେ ପ୍ରୟୋଗ କରିବା? ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରାଯାଉ। ତାହେଲେ ପ୍ରୟୋଗ କରିବା, କାହାକୁ କେଉଁଥିରେ ପ୍ରୟୋଗ କରିବା ନା?
ସମୀକରଣ ଟ୍ରିପଲ୍ ଆଇକୁ ଆମେ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବା। ତେବେ ସମୀକରଣ ଡବଲ୍ I ପ୍ରଥମେ ଲେଖିବା। ସମୀକରଣ ଡବଲ୍ I କେତେ ଥିଲା ନା ସମୀକରଣ ଡବଲ୍ I ଥିଲା 2x minus 3y minus 12 equal 0। କେତେ ଥିଲା? 2x minus 3y minus 12 equal 0। ତାହେଲେ ଟୁ ଇଣ୍ଟୁ ଆମେ କହିଲେ କାହାକୁ କେଉଁଥିରେ ପ୍ରୟୋଗ କରିବା? ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଡବଲ୍ ଆଇରେ ପ୍ରୟୋଗ କରିବା। ତାହେଲେ ଦେଖନ୍ତୁ, ସମୀକରଣ ଟ୍ରିପଲ୍ ଆଇରେ ଆମେ କ'ଣ ପାଇଛେ ନା ଏକ୍ସ ସମାନ minus 2y minus 1। ମାନେ କ'ଣ ନା ଏକ୍ସ ଜାଗାରେ ଆମେ ପକାଇ ପାରିବା ମାଇନସ୍ ଟୁ ୱାଇ ମାଇନସ୍ 1। ତେବେ ପକାଇବା ଯାଉ ମାଇନସ୍ ଟୁ ୱାଇ ମାଇନସ୍ 1। ତାପରେ ରହିଲା ମାଇନସ୍ ଥ୍ରୀ ୱାଇ ମାଇନସ୍ 12 ଇକ୍ୱାଲ୍ କେତେ? 0। ନେକ୍ସଟ ଦୁଇ ଗୁଣା ଯାଉ ଏଥିରେ। ତାହେଲେ ଦୁଇ ପ୍ରଥମେ ଗୁଣା ହେବ କାହା ସାଙ୍ଗରେ? ଟୁ ୱାଇ ସହିତ, ମାଇନସ୍ ଟୁ ୱାଇ ସହିତ। ତାହେଲେ ହେଇଯିବ minus 4y minus 2 minus 3y minus 12 equal କେତେ? 0। ତାପରେ next minus 4y minus 3y ହେଇଯିବ କେତେ ୱାଇ ନା ମାଇନସ୍ 7 ୱାଇ, ମାଇନସ୍ ଟୁ ମାଇନସ୍ 12 ହେଇଯିବ ମାଇନସ୍ 14 ଇକ୍ୱାଲ୍ କେତେ? 0। ତାହେଲେ ଆମେ କାହାର ମୂଲ୍ୟ ଏଥିରୁ ପାଇପାରିବା ନା ୱାଇର ମୂଲ୍ୟ। ଯାହାର ମୂଲ୍ୟ ପାଇବା ତାକୁ ଆମେ ବାଁ ପଟେ ରଖିବା, ଆଉ ସମସ୍ତଙ୍କୁ କେଉଁ ପଟକୁ ନେବା? ଡାହାଣ ପଟକୁ ନେବା। ତାହେଲେ କାହାର ମୂଲ୍ୟ ଚାହୁଁଛେ? ୱାଇର ମୂଲ୍ୟ ଚାହୁଁଛେ। ଯଦି ୱାଇର ମୂଲ୍ୟ ଚାହୁଁଛେ, ତାହେଲେ ସେଭେନ୍ ୱାଇକି ରଖିବା ବାଁ ପଟେ, ଆଉ 14 ମାଇନସ୍ ଥିଲା ଏପଟେ, ତାହେଲେ ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ୱାଇ ସମାନ ହେଇଯିବ 14 ବାଇ କେଉଁ ସାତ? ମାଇନସ୍ 7। ତାହେଲେ ସାତ ଦୁଗୁଣେ 14, କେଉଁ ଟୁ? ମାଇନସ୍ 2। ତାହେଲେ ଫାଇନାଲି ଆମେ କାହାର ମୂଲ୍ୟ ପାଇଗଲେ ନା ଫାଇନାଲି ଆମେ ୱାଇର ମୂଲ୍ୟ ପାଇଗଲେ। ତାହେଲେ ଫାଇନାଲି ଆମେ ୱାଇର ମୂଲ୍ୟ କେତେ ପାଇଲେ ନା ଫାଇନାଲି ଆମେ ୱାଇର ମୂଲ୍ୟ ପାଇଗଲେ ମାଇନସ୍ 2। ତାପରେ କାହାର ମୂଲ୍ୟ ଆମେ ଚାହୁଁଛେ? ଏକ୍ସର ମୂଲ୍ୟ ଚାହୁଁଛେ। ତାହେଲେ ଆମେ ଏକ୍ସର ମୂଲ୍ୟ କେମିତି ବାହାର କରିବା ନା ୱାଇର ମୂଲ୍ୟକୁ ସମୀକରଣ ଆଇରେ ନହେଲେ ଡବଲ୍ ଆଇରେ ପ୍ରୟୋଗ କରିକି ଆମେ ଏକ୍ସର ମୂଲ୍ୟ ବାହାର କରିବା। ଲେଖାଯାଉ, ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତାହେଲେ ୱାଇର ମାନକୁ କେଉଁଥିରେ ପକାଇବା? ସମୀକରଣ ଆଇରେ। ତାହେଲେ ପ୍ରଥମେ ସମୀକରଣ I ଲେଖିବା। ତାହେଲେ ସମୀକରଣ I କେତେ ଅଛି ନା ସମୀକରଣ I ଅଛି x plus 2y plus 1 equal କେତେ? 0। ତେବେ ଆମେ ୱାଇର ମୂଲ୍ୟ କେତେ ପାଇଲେ ନା ୱାଇର ମୂଲ୍ୟ ଆମେ ପାଇଲେ ମାଇନସ୍ 2। ତାହେଲେ ୱାଇ ଜାଗାରେ ପକାଇବା ମାଇନସ୍ 2। ତାହେଲେ ଏକ୍ସ ପ୍ଲସ୍ ଟୁ ଇଣ୍ଟୁ କେଉଁ two? Minus 2 plus 1 equal କେତେ? 0। ତାହେଲେ ଏକ୍ସ ଟୁ ଇଣ୍ଟୁ ମାଇନସ୍ ଟୁ କେଉଁ ଫୋର୍ ହେଇଯିବ? ମାଇନସ୍ 4। ତାହେଲେ x minus 4 plus 1 equal କେତେ? 0। ତାହେଲେ x minus 4 plus 1 କେତେ ନା ମାଇନସ୍ 4 ପ୍ଲସ୍ 1 ହେଉଛି ମାଇନସ୍ 3। ତେବେ x minus 3 equal 0 implies that x equal କେତେ? 3। ତାହେଲେ ଫାଇନାଲି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇଗଲେ। ତାହେଲେ ୱାଇର ମୂଲ୍ୟ ପାଇଲେ ମାଇନସ୍ 2, ଏକ୍ସର ମୂଲ୍ୟ ପାଇଲେ 3। ଲାଷ୍ଟକୁ ଲେଖିଦେବା ଅତଏବ। ଅତଏବ ସମାଧାନ, ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ 3 କମା ୱାଇର ମୂଲ୍ୟ ମାଇନସ୍ 2। ତେବେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ଶିଖିଗଲେ। ନେକ୍ସଟ ଆମେ ଯିବା ଅପସାରଣ ପ୍ରଣାଳୀକି। କେଉଁ ପ୍ରଣାଳୀକି ଯିବା? ଅପସାରଣ। ଲେଖିବା ଅପସାରଣ ପ୍ରଣାଳୀ। ନେକ୍ସଟ ଆମେ ଯିବା ଅପସାରଣ ପ୍ରଣାଳୀକି। ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ସେମିତି ଦୁଇଟା ସମୀକରଣ ନେବା। ତାହେଲେ ଦୁଇଟା ସମୀକରଣ ନିଆଯାଉ, 3x plus 6y minus 7 equal 0, 9x plus 3y minus 11 equal 0। ଆକୁ ଦିଅ ସମୀକରଣ I, ଆକୁ ଦିଅ ସମୀକରଣ ଡବଲ୍ I. ତାହେଲେ ଅପସାରଣ ପ୍ରଣାଳୀ ପାଇଁ ଆମେ କ'ଣ କରିବା ନା ଅପସାରଣ ପ୍ରଣାଳୀ ପାଇଁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଦୁଇଟା ସମୀକରଣରେ ଏକ୍ସର ସହଗ କେତେ ଅଛି। ତେବେ ଦେଖନ୍ତୁ, ପ୍ରଥମ ସମୀକରଣରେ ଏକ୍ସର ସହଗ କେତେ ଅଛି? 3 ଅଛି। ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ଅଛି? 9 ଅଛି।
ତେବେ ଆମକୁ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ ଏ ଜଣର ଏକ୍ସର ସହଗ ସମାନ କରିବା ପାଇଁ। ତାହେଲେ ଦେଖନ୍ତୁ, ୟାର ସହଗ ଅଛି 3। ତାହେଲେ 3ରେ କେତେ ଗୁଣିଲେ 9 ହେବ ନା 3 ଗୁଣିଲେ 9 ହେବ। ତେଣୁ ପ୍ରଥମ ସମୀକରଣ ଆମେ କେତେ ଗୁଣିବା? 3 ଗୁଣିବା। ଏବଂ ଦ୍ୱିତୀୟ ସମୀକରଣ 9 ଅଛି, ତାହେଲେ 9ରେ କେତେ ଗୁଣିଲେ 9 ହେବ ନା 1 ଗୁଣିଲେ 9 ହେବ। ତାହେଲେ ଗୁଣନ କରିବା। ସମୀକରଣ I ଗୁଣନ 3, ସମୀକରଣ ଡବଲ I ଗୁଣନ କେତେ? 1। ତେବେ ସମୀକରଣ ଆଇରେ 3 ଗୁଣିଲେ କେତେ ହେବ ନା ହେଇଯିବ 3 into 3x plus 6y minus 7 equal 0। 1 ଗୁଣିଦେଲେ ହେଇଯିବ 1 into 9x plus 3y minus 11 equal କେତେ? 0। ତେବେ ଗୁଣନ କରିବା। ତେବେ ଗୁଣନ କଲେ କେତେ ହେବ ନା 3 ତିରିକି କେତେ? 9। ତାହେଲେ ହେଇଯିବ କେତେ ନା 9 ଏକ୍ସ। 6 ତିରିକି 18, ପ୍ଲସ୍ 18 ୱାଇ ମାଇନସ୍ 7 ତିରିକି 21 ଇକ୍ୱାଲ୍ କେତେ? 0। ଆମେ ଜାଣିଛେ ଏକକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା। ତାହେଲେ ଏଇ ସମୀକରଣରେ 1 ଗୁଣିଲେ କେତେ ହେଇଯିବ? ସେଇ ସମୀକରଣ ହିଁ ଆସିବ। ତେବେ ହେଇଯିବ 9x plus 3y minus 11 equal କେତେ? 0। ଦୁଇଟା ସମୀକରଣ ପାଇସାରିଲା ପରେ ଆମେ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ କ'ଣ କରିବା ନା ମାଇନସ୍ କରିବା। ଯେହେତୁ ମାଇନସ୍ କରିବା, ଏପଟେ ମାଇନସ୍ ଚିହ୍ନ ଦେଇଦେବା। ତାପରେ ମାଇନସ୍ କଲାବେଳେ ଏଇ ଦ୍ୱିତୀୟ ସମୀକରଣର ପଦମାନଙ୍କୁ ଲକ୍ଷ୍ୟ କରିବା। ଦ୍ୱିତୀୟ ସମୀକରଣ ପଦମାନଙ୍କୁ ଲକ୍ଷ୍ୟ କରିବା କ'ଣଟା ନା ଯେଉଁ ପଦ ପ୍ଲସ୍ ଥିବ ସେଇଟା ମାଇନସ୍ ହେବ, ଆଉ ଯେଉଁ ପଦ ମାଇନସ୍ ଥିବ ସେ ପଦ କ'ଣ ହେବ? ପ୍ଲସ୍ ହେବ। ତାହେଲେ ପ୍ଲସ୍ 9 ଏକ୍ସ ଥିଲା, ହେଇଯିବ କେଉଁ 9x? Minus 9x। Plus 3y ଥିଲା, ହେଇଯିବ ମାଇନସ୍ 3 ୱାଇ। ମାଇନସ୍ 11 ଥିଲା, ହେଇଯିବ କେଉଁ 11? ପ୍ଲସ୍ 11। ତାହେଲେ ଦେଖନ୍ତୁ, plus 9x minus 9x କ'ଣ ହେଇଗଲା? କଟିଗଲା। 18 ୱାଇ ମାଇନସ୍ 3 ୱାଇ ସମାନ ହେଇଯିବ କେତେ ୱାଇ? 15 ୱାଇ। ମାଇନସ୍ 21 ପ୍ଲସ୍ 11 କେଉଁ 10? ମାଇନସ୍ 10। ତାହେଲେ 15 ୱାଇ ମାଇନସ୍ 10 ଇକ୍ୱାଲ୍ ହେଇଯିବ କେତେ? 0। ତେବେ 15 ୱାଇ ସମାନ ହେଇଯିବ 10, ୱାଇ ସମାନ ହେଇଯିବ 10 ବାଇ କେତେ? 15। ତାହେଲେ 5ରେ କାଟିଲେ 5 ଦୁଗୁଣେ 10, 5 ତିରିକି କେତେ? 15। ତାହେଲେ ୱାଇର ମୂଲ୍ୟ ଆମେ କେତେ ପାଇଗଲେ ନା ୱାଇର ମୂଲ୍ୟ ଆମେ ପାଇଲେ 2 ବାଇ 3। ୱାଇର ମୂଲ୍ୟ କେତେ ପାଇଲେ ନା ୱାଇର ମୂଲ୍ୟ ଆମେ ପାଇଗଲେ 2 ବାଇ 3। ନେକ୍ସଟ ଆମେ ଯିବା ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ କେମିତି ପାଇବା ନା ୱାଇର ମାନକୁ, କାହାର ମାନକୁ? ୱାଇର ମାନକୁ ସମୀକରଣ ଆଇରେ ନହେଲେ ଡବଲ ଆଇରେ, ଆମେ ପକାଇବା ସମୀକରଣ ଆଇରେ। ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ୱାଇର ମାନକୁ ସମୀକରଣ ଆଇରେ କ'ଣ କରାଯାଉ? ପ୍ରୟୋଗ କରାଯାଉ। ତାହେଲେ ଦେଖନ୍ତୁ, ସମୀକରଣ I କେତେ ଅଛି ନା ସମୀକରଣ I ଅଛି 3x plus 6y minus 7 equal କେତେ? 0। 3x plus 6y minus 7 equal 0। ତେବେ 3x plus y into ୱାଇର ମୂଲ୍ୟ 6 ଇଣ୍ଟୁ ୱାଇର ମୂଲ୍ୟ ଆମେ କେତେ ପାଇଲେ ନା 2 ବାଇ 3। ତାହେଲେ 2 ବାଇ 3 ମାଇନସ୍ 7 ଇକ୍ୱାଲ୍ କେତେ? 0। ତାହେଲେ 3 ଏକ୍ସ ପ୍ଲସ୍ 3 ଦୁଗୁଣେ 6, 2 ଦୁଗୁଣେ କେତେ ହେଇଗଲା? 4। ତାହେଲେ 3x plus 4 minus 7 equal କେତେ? 0। ତେବେ 3 ଏକ୍ସ, 4 ମାଇନସ୍ 7, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ମାଇନସ୍ କରୁଛେ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ କଲେ କ'ଣ ହେବ ନା ଉତ୍ତର ମାଇନସ୍ରେ ରହିବ। ତାହେଲେ 3x minus 3 equal 0। ତେବେ 3 ଏକ୍ସ ସମାନ ହେଇଯିବ 3, ଏକ୍ସ ସମାନ ହେଇଯିବ 3 ବାଇ 3 ସମାନ କେତେ? 1। ତାହେଲେ ଫାଇନାଲି ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ସମାଧାନ କରିଦେଲେ। ୱାଇର ମୂଲ୍ୟ କେତେ ପାଇଲେ ନା ୱାଇର ମୂଲ୍ୟ ପାଇଲେ 2 ବାଇ 3 ଏବଂ ଏକ୍ସର ମୂଲ୍ୟ ପାଇଲେ 1। ଅତଏବ ସମାଧାନ ପ୍ରଥମେ ଏକ୍ସର ମୂଲ୍ୟ, ତାପରେ ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ଆମେ ପାଇଲେ 1, ୱାଇର ମୂଲ୍ୟ ପାଇଲେ 2 ବାଇ 3, ପୂର୍ଣ୍ଣଚ୍ଛେଦ। ଆଶା କରୁଛି ଦୁଇଟା ଯାକ ପ୍ରୋସେସ୍ ଆପଣମାନେ ଖୁବ୍ ଭଲ ଭାବରେ, ସରଳ ଭାବରେ ବୁଝିପାରିଥିବେ। Thank you. ଭିଡ଼ିଓକୁ ଆମେ ଏତିକିରେ ରଖୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆମକୁ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। Thank you.